ଅଟେ ଶ୍ଵେତ ବର୍ଣ୍ଣ।
ଆହା।
ଦ୍ୱିତୀୟ ମାସରେ ଦେଖ ଜଳରେ ଯେମିନ, ତୃତୀୟ ମାସରେ ବଦରିକା ଫଳ ପ୍ରାୟ ରହିଣ ମାତ୍ରା ଗର୍ଭରେ ପଦ୍ମରେ ଖେଳଇ।
ଆଜ୍ଞା, ଚତୁର୍ଥ ମାସରେ ହୋଇଲା ନାଭି ଯୋଉ କମଳ, ଏହା ଘଡୁଛନ୍ତି ପ୍ରଭୁ ଦେବ ହାତୀ ମୂଳ।
ଭାଇ, ଏଠି ଟିକେ ରହିଯାଅ। ତୃତୀୟ ମାସ ରାଣୀଙ୍କର ଗର୍ଭ ହେଲା, ବର୍ତ୍ତମାନକୁ ଲାଗିବ ଯୋଜନା।
ଅହ।
କାହିଁକି ରାଣୀଙ୍କର ତୃତୀୟ ମାସ ଗର୍ଭ ଯେତେବେଳେ ହେଲା, ରାଣୀ ପୋଇଲାଣି, ଏମାନେ ସବୁ ବିଚାର କଲେ ରାଣୀଙ୍କର ଗର୍ଭବାସ ହୋଇଛି, ରାଜାକୁ କହିବା ଭଲ ଭଲ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଆଣିକିରି ରାଣୀକୁ ଦିଆହବ।
ହଁ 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 ହଁ। କାହିଁକିନା ଛୁଆଟା ହୃଷ୍ଟ ପୃଷ୍ଟ ହବ।
କଣ ହବ? କୁଷ୍ଠ ହବ।
ହୃଷ୍ଟ ପୃଷ୍ଟ ମାନେ ବଳିଆର ହବ।
ତମେ କୁଷ୍ଠ ହବ ବୋଲି କହିଲ ତ?
ନାଇଁ ନାଇଁ, ହୃଷ୍ଟ ପୃଷ୍ଟ।
ହେଲେ ଭାଇ, ସିଏ ସିନା ରଜାହାର କଥା, ତାଙ୍କର ଟଙ୍କା ପଇସା ଅଭାବ ନାହିଁ, ଯେ ଯେତେବେଳେ ଯୋଉଟା ଇଚ୍ଛା କରିବେ ଆଣିକିରି ରାଣୀକୁ ଦେଇପାରିବେ।
ଓ କି ଏବେ କାହାକୁ ଅଭାବ କି
କିନ୍ତୁ ବର୍ତ୍ତମାନକୁ ଆମର ଏଇ ମର୍ତ୍ତ୍ୟରେ
ବାପା? କାହାକୁ ଅଭାବ ନାହିଁ।
ସମସ୍ତଙ୍କୁ ଅଭାବ।
କାହିଁ ବୋଇଲେ ସେ ସବୁ ତ ଆମର ସରକାର ଯୋଜନା ମଧ୍ୟରେ ତ ଦାନ କରୁଛନ୍ତି।
ଶୁଣ, ଏଇ ସକାଶେ ଯେ ଗୋଟେ ଲୋକ 50,000 କମେଇ ପାରୁଥିବ, ତା ସ୍ତ୍ରୀ ଯୋଉଟା କହିଲେ କିଣିକିରି ଆଣିକି ତାକୁ ଦେଇପାରିବ। କିନ୍ତୁ ବର୍ତ୍ତମାନକୁ ଆମର ରାଜ୍ୟ ସରକାର ବିଚାର କଲେ ଯେ ଗରିବ ଖଟିଖିଆ ମୂଲିଆ ଲୋକମାନେ ସେମାନେ ପ୍ରତ୍ୟେକ ସମୟରେ ତାଙ୍କ ସ୍ତ୍ରୀକୁ ଗର୍ଭବତୀ ସମୟରେ ମୁଠାଟେ ଦେଇପାରିବେ ନାହିଁ।
ନାହିଁ।
ଆଉ ତାର ନିୟମ ହେଲା, ଗର୍ଭରେ ସନ୍ତାନ ଥିବା ସମୟରେ ମାକୁ ବହୁତ ଯତ୍ନ ଦରକାର ଆଉ ଆରାମ ଦରକାର। ହେଲେ ଯଦି ଖଟିଖିଆ ମୂଲିଆ ଲୋକ ହେଇଥିବ ଭାଇ, ସିଏ ଆଉ ଖଟିଖିଆ ମୂଲିଆ ହେଇଥିବ ବୋଇଲେ ସିଏ ତ ଘରେ ରହିକିରି ଆରାମ କଲେ ଖାଇପାରିବନି।
ସେମାନଙ୍କୁ ଭାଇ ତାଙ୍କର ନାଇଁ ନାଇଁ, ଶୁଣ ନା, ତାଙ୍କର ପଇସା ମିଳିଲାଠୁ ଆର ଦିନ ପଳେଇଥିବ। ଇଏ କେବେ ମଧ୍ୟ ମାନେ ମୂଲ୍ୟ ପଡ଼ିବାକୁ ଯାଇଥିବ।
କଣ ପଇସା
ତେଣୁକରି ସରକାର ବିଚାର କଲେ ଏମାନଙ୍କ ଅଭାବ ଅସୁବିଧା ମେଣ୍ଟନ କରିବା ପାଇଁ ଏମାନଙ୍କ ପାଇଁ ଯୋଜନା କଲେ।
ବାବା ବିଚାର କରିଲେ ପୁଣି ରାଜ୍ୟ ସରକାର ମମତା ଯୋଜନା ନିର୍ମାଣ ସତ୍ୱର।
ଆହା,
କାହିଁକି ନା ପିଲା ମା ମଧ୍ୟେ ମମତା ଯେ ରହିବ, ଯଦି ଗରିବ ଲୋକକୁ ସହାୟଟି ହେବ।
ଠିକ
ଏଣୁ ବିଚାର କରି ବସ ନିର୍ମାଣ କଲେ। ଏ ଗ୍ରାମାଞ୍ଚଳ ବାବା କେନ୍ଦ୍ର ତ ଖୋଲିଲେ, ଅଙ୍ଗନବାଡି ଆଶା କର୍ମୀ ନିର୍ମାଣ କରାଇଲେ ସରକାର ନିଜେ ବହନ।
ଠିକ।
ହେ ପଣ୍ଡିତ ମଣ୍ଡଳୀ ଶୁଣିବେ ମନ ଦେଇ, ଯେତେବେଳେ ଗର୍ଭ ସ୍ଥିତ ଜୀବ ହୋଇ 3 ମାସ ହେଲେ ନାମ ପଞ୍ଜୀକୃତ ହେବ, ଅଙ୍ଗନବାଡିରେ ଯାଇ ଦେଖ ତ ଲେଖିବ।
ଏ ବାବୁ, ଯେତେବେଳେ ହେବ ନାମ ପଞ୍ଜୀକୃତ, ଆଶା ଦିଦି ରହିବେ ସମସ୍ତ, ତାର ଯତ୍ନକୁ ଏମାନେ କରି ଏ ବାବୁ ଏ ଗର୍ଭବତୀ ହୋଇଥିଲେ ନାରୀ।
ଏ ମାତ୍ର ଗର୍ଭସ୍ଥିତ ସମୟ ଦେଖ ସରକାର 3000 ଟଙ୍କା ସହାୟ କଲେ ତାଙ୍କର।
ଠିକ
3000 ଯେବେ ସେ ନାରୀ ପାଇବ, ନିଶ୍ଚୟ ଯତ୍ନରେ ଦେଖ ତ ରହିବ, ଗର୍ଭର ଶିଶୁ ପୁଣି ରହିବ ସୁନ୍ଦର।
ଠିକ।
କେତେ ବୋଲି ସହାୟ କରିଲେ ସରକାର।
ଆହା,
ଯେତେବେଳେ ବାବୁ ସେ ପୁଣି ଗର୍ଭ ବଢି ବଢି 10 ମାସ 10 ଦିନ ହେବ, ମାତ୍ର ଏ ମଧ୍ୟରେ ଦୁଇଟା ଆଗା ସହାୟ ହୋଇ ସରକାର ମେଡିକାଲରେ ଚେକିଂ କରନ୍ତି ନେଇ।
ଠିକ। ବାବୁ, ଟେଷ୍ଟିଂ ଯଦି ଇଏ ଯୋଉ କରିବେ ପରୀକ୍ଷା, ସେ ତ ନାରୀକୁ ବହୁତ ଦରକାରୀ, ଔଷଧ ଦେବେ ତାକୁ, ଯତ୍ନରେ ସେ ନାରୀ କରିବ ଭକ୍ଷଣ, ଗର୍ଭରେ ବଳିଆର ହେବ ସୁନ୍ଦର ସନ୍ତାନ।
ହଉ,
ଏ ଯୋଉ ଖାଇଥିବ ପରା ଆଜ୍ଞା, ଖାଇଥିବ ପରା ଭିଟାମିନ ଅର୍ଥ ଖାଇଥିବ ଯେବେ ଭିଟାମିନ ଯାକ, ତେବେ ସନ୍ତାନଟା ଥିବ ହୃଷ୍ଟ ପୃଷ୍ଟ।
କାହିଁକି ନା ଆମର ଅଙ୍ଗନବାଡି ମାଧ୍ୟମରେ ଆଇରନ୍ ବଟିକା ଦେଲେ ଗର୍ଭସ୍ଥିତ ସ୍ତ୍ରୀ ଦୁର୍ବଳତା ଥିବ, ଆଇରନ୍ ବଟିକା ରାତିରେ ଗୋଟେ ଗୋଟେ ଖାଇଲେ ଗର୍ଭର ସନ୍ତାନଟା ନିକୃଷ୍ଟ ବା ନିରୋଗୀ ହୋଇକିରି ଆରୋଗ୍ୟ ଭାବରେ ଜନ୍ମ ହବ।
ଠିକ ଠିକ।
ହେଲେ ଅଣ୍ଡା, ଛତୁଆ ପୁଷ୍ଟିକର ଖାଦ୍ୟ ହେଲା ଅଣ୍ଡା।
ଅଣ୍ଡା।
ଛତୁଆ ଦେଲେ, ଛତୁଆ ଖାଇବା ଦ୍ୱାରା ସିଏ ଗୋଟେ ଶକ୍ତି ମିଳିବ ମାଙ୍କୁ, ପିଲା ମା ଆରାମରେ ରହିବେ।
ଠିକ।
ତାପରେ ମଧ୍ୟ ସରକାର ବିଚାର କଲେ, ପିଲାଟା ଜନ୍ମ ହେବା ପରେ 2 ବର୍ଷ ପର୍ଯ୍ୟନ୍ତ ମାକୁ ଦରକାର ଟିକେ ପିଲାର ଯତ୍ନ, ପିଲାର ମମତା।
ହଁ ହଁ, ମମତା।
ଖାଲି ପିଲାର ଘୁଷ, ଏବେ କୁକୁର ଦୌଡ଼ିଲେ ପିଲା ଜନ୍ମ କରୁଛନ୍ତି, କହଳେ ଦଉଛନ୍ତି, ସେ ପିଲାକୁ ଯଦି ମମତା ତାର ସୁବିଧା ନ କରିପାରୁ, ପିଲା ଗୁଡ଼ା କେତେ ଗାଳି ମାରୁଛି, କେତେ ଶଗଡ଼ ମାରିକିରି ମରୁଛି।
କେତେ କଣ ହଉଛି?
ହେଲେ ତେଣୁ କରିକିରି ଏ ମନୁଷ୍ୟ ପାଇଁ ସହାୟତା କଲେ, କାହିଁକି ନା ମନୁଷ୍ୟ ପାଖରେ ସବୁ ଜ୍ଞାନ ରହିଲା।
ଜ୍ଞାନ।
ଭାଗବତରେ ଜଗନ୍ନାଥ ଦାସ କବି ପ୍ରମାଣ ଦେଲେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ଆହା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆହା ଗୋବିନ୍ଦ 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 ପଦୁ ମକରନ୍ଦ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରହିଯାଅ ଭାଇ, ତମେ ବୁଝିଲ କଣ? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ତାହା ଭାଇ, ସିଏ ଭଲ କରିଛି କି ମନ୍ଦ କରିଛି, ମରିବା ଅନ୍ତରେ ସମସ୍ତେ କହିବେ ଯାଉ ଯୋଉ ଏ ଲୋକଟା ବହୁତ ଭଲ କଲା, ଲୋକଟା ପଳେଇଲା।
କୋଉଟା ବୁଝିଲ କୁହନ୍ତି? ଆଚ୍ଛା, ଯଦି ମନ୍ଦ କରିଥିବ?
ହେଲା। ମନ୍ଦ କରିଥିବ ତେଣ୍ଟା ଗଲା,
ତିନିଟା ଗଲା,
ତେଣ୍ଟା ଗଲା।
ତିନିଟା। ସେମିତି ନାହିଁ, ଭାଗବତର ଏ ଅର୍ଥ ନାହିଁ। ଭାଗବତର ଅର୍ଥ ହେଲା ଏ ଜୀବ ଯିବାର ନିକଟେ ନେଇ ସଞ୍ଚିଲା ଅନ୍ୟ ଘଟେ।
ଠିକ।
ଅର୍ଥାର୍ଥ କାହିଁକି ନା ପିତା ମାତାଙ୍କର ଦେଖ ରତିରଙ୍ଗ କାଳେ ବ୍ରହ୍ମ ଯାଇ ବିଶ୍ରମିଲା ମାର ଗର୍ଭରେ, ଅନେକ କଷ୍ଟ ସହିଣ ଗର୍ଭେ ଧରେ ମାତ, ପଞ୍ଚମେ ନବମେ ଏକା ଦଶେ ପୁତ୍ର ଜାତ, ଶୁଭ କାଳେ ଯେବେ ବ୍ରିଜ ଦେଇଥିବ ପିତା ଅକାଳେ ଚାହେଁ କେବେ ଶମନ ଦେବତା, ଅଶୁଭ କାଳେ ଯେବେ ବ୍ରହ୍ମ ଥିବ ଦେଇ ସେ ପୁତ୍ର ଜନ୍ମ ହେଲେ ଅଳ୍ପାୟୁ ହୁଅଇ।
ଠିକ। ଆହା, ହଁ,
ପଞ୍ଚମୀ ନବମୀ ସପ୍ତମୀ ଏ ତିନି ତିଥି ଏଥେ ବ୍ରହ୍ମ ଦେଲେ ଦେଖ ଦରିଦ୍ର ହୁଅନ୍ତି, ଅମାବାସ୍ୟା ସଂକ୍ରାନ୍ତି ଗ୍ରହଣ ଏ ତିନି ଏଥେ ବ୍ରହ୍ମ ଦେଲେ ଅନ୍ଧ ଛୋଟା ପୂଜା ପ୍ରାଣୀ ନିଜେ ଦୋଷ କରି ପରକୁ ଦିଅନ୍ତି ଦୋଷ, ମୋ କପାଳେ ଲେଖିଲା ବୋଲି ବିଧାତା ପୁରୁଷ।
ଦୈବୀ ପୁରୁଷ।
ପାଠ ଭଲ ପଢିବନି, ଫେଲ ହେଲେ ଯାଇକି ମାଷ୍ଟରକୁ ବାଡ଼େଇ ମୋ ପିଲାକୁ ଫେଲ କରିଦେଲ କହିଲା ବେଳକୁ ପିଲା ପାଠ ପଢୁନଥିବ। ହେଲେ ତମର କେମ୍ପା ଛୋଟା ପିଲା ହେଲେ ଲୋକକୁ ଦୋଷ ଦବ, ମୋ ପିଲାଟାକୁ କିଏ ଗୁଣିଆ କରିଦେଲା, ଛୋଟା କରିଦେଲା। ସେଇଟା ତମର ନିଜର ଭୁଲ ଯୋଗୁଁ ଛୋଟା ହେଲା, ସେଇଟା କିଏ କହିବନି। ଏଇଟା ହଉଛି ଶାସ୍ତ୍ରର ନିୟମ।
ଅମାବାସ୍ୟା ପୂର୍ଣ୍ଣିମା ସଂକ୍ରାନ୍ତିରେ ଆମେ ଯେ କୁକାର୍ଯ୍ୟ କରିବା ଯୋଗୁଁ।
ହେଲେ ସେଥିପାଇଁ ବର୍ତ୍ତମାନ କହୁଥିଲେ ପ୍ରସବିତ ମା ପାଇଁ 2000 ଟଙ୍କା ସରକାର ସାହାଯ୍ୟ କଲେ।
ଆହା, ଭାଇ, ନେବାଣିଆ ମଧ୍ୟ ତାଙ୍କରି।
ହଁ, ସବୁ ଆଶା କର୍ମୀ ଅଙ୍ଗନବାଡି ଦ୍ଵାରା 2000 ଟଙ୍କା ଆଉଥରେ ସନ୍ତାନ ପ୍ରସବ ହେବା ପରେ ଦେବେ। ସିଏ 3 ଇଏ 2, 5000 ଟଙ୍କା ଗରିବ ଗୁରୁବା ମାନଙ୍କ ପାଇଁ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କ ପାଇଁ ସାହାଯ୍ୟ କଲେ।
ଠିକ। ଦୁଇ। ସହାୟକ।
ତା ବ୍ୟକ୍ତିରେ ଯଦି ତମେ ପିଲାଟାକୁ ପକେଇଦବ, ବିଲକୁ ପାଇଟି କରିଯିବ, ପିଲା ଦୁର୍ବଳିଆ ହବ। କାହିଁକି ନା 1 କିଲୋରୁ ଅଧେ ଆଜ୍ଞା ଯଦି ଓଜନ କମ କହିବ ସନ୍ତାନ ନିଶ୍ଚୟ ହେବ ଦେଖ ହିନିମାନ, ଚକ୍ଷୁ ଆହୁରି ମୁଖ ଆହୁରି ନାସା କର୍ଣ୍ଣ ଶୂନ୍ୟ ହୋଇବ, ଦରକାର ପଡ଼ିଲେ ଅନ୍ଧ କେଲା ଛୋଟାଟି ହବ, ବଞ୍ଚିବ ନାହିଁ ମଧ୍ୟ ଦେଖ ସେ କୁମର।
ଠିକ।
ଏଣୁ କରି ପିଲାର ଯତ୍ନ ଅଧିକ ଦରକାର।
କାହିଁକି ନା ସରକାର ତ ଏହା ଯୋଜନା କରନ୍ତି, ଏମିତି କାହିଁ ହୀନିମାନରେ ସନ୍ତାନ ଦେବା ରଖି।
ହେଲେ ଭାଇ ଆଉ ଥରେ ଆମର ପୁରାଣକୁ ଚାଲୁ। ଆର ଘଣ୍ଟେ 2 ମିନିଟ ସରିଲା, 4 ମିନିଟ।
ହଁ,
ହେଲେ ରାଜାଙ୍କର ରାଣୀଙ୍କର ଗର୍ଭ ବଢି ବଢି ଗଲା, ହେଲେ ଏଇଠି ସିନା ସରକାର ଦ୍ଵାରା ମିଳିଲା, ସେଇଠି କଣ ସରକାର ରଜା ରାଣୀ ପଇଲାଣୀ ମାନଙ୍କୁ କହିଲେ, କଣ କହିଲେ ନା ଦାସିଲ ମତେ ଖାଇବା ପାଇଁ ଭଲ ଲାଗୁନି, 7 ବାରେ 7ଟା ପଦାର୍ଥ ଆଣିକିରି ଦବ।
ବଢିଗଲା। ନାହିଁ ନାହିଁ ନାହିଁ। ଓ ଦଶିଲ। ହଁ,
ସେ କହିଲେ କଣ ଆଣିଦେବା, ତମ ପଇସାକୁ ତମର ତ ଆଣିବା, ଆମର କଣ, ତମେ କୁହ। କହିଲେ ଏ ଦାସୀ ଆଣି ଦିଅଲ ମତେ ଲାଗେ ହରୁଚି, ଦାସୀ ଆଣି ଦିଅଲ, ହଁ
ଏ ଲାଗେ ଅରୁଚି ଲୋ
ଦାସୀ ଆଣି ଦିଅଲ, ହଁ
ଲାଗେ ଅରୁଚି,
ହଁ ମତେ ଲାଗେ
ଅରୁଚି ଛାଡ଼ି ଭଲ ଗୋଟି ଗୋଟି ଦେବ, ଅରୁଚି ଛାଡ଼ି ଭଲ ଗୋଟି ଗୋଟି ଦେବ। ଏ ରାଣୀ ଦାସୀ ତାହା ଖାଇବାକୁ ମନ ପଡୁଛି ଲୋ, ଦାସୀ ସ୍ୱାଦୁ ଦିଅଲୋ, ମୋତେ ଲାଗେ ଅରୁଚି ଲୋ, ଦାସୀ ସ୍ୱାଦୁ ଦିଅଲୋ।
ମତେ ଲାଗେ ହରୁଚି। ଆହା ସମବାରେ ସରୁ ଚାଉଳ ଲୋ ଘିଅ ପକାଇ ନାରିକେଳ, ସମବାରେ
ଏ ଦାସୀ
ଥୋଇଦିତା ସେ ନେକା ଚେହେରା ବାହାର କରି।
ଏ ଭାଇଆ, ଏ ମଙ୍ଗଳବାର ଗଲେ କଣ ଆସିଲା?
ହଁ।
ଆରେ ମଙ୍ଗଳବାର ଗଲେ ବୁଧବାର।
ହଁ, ପଇସା ମିଳୁଛି, ବହି ପଢୁଛୁ ସବୁ। ଏ ପଇସା ମିଳୁଛି ୟାର ଖୁଚା ବାହା ଭେଙ୍ଗା।
ଆଲୋ ବୁଧବାର ଗୁଆରି ଶାଗ ଲୋ କେରି କେରି ପଡ଼ିବ ରାଗ।
ବୁଧବାରେ ବୁଆରି ଶାଗ କେରି କେରି ପଡ଼ିବ ରାଗ,
ସୋରିଷ ତେଲରେ ଭାଜିବୁ ଭଲରେ।
ସୋରିଷ ତେଲରେ ଭାଜିବୁ ଭଲରେ, ତାହା ଖାଇବାକୁ ମନ
ବଢିଛି ଦାସୀ ଆଳୁ ଦିଅଲୋ।
ଏ ଦାସି ଅଣ୍ଟା କୁଆଡ଼େ ଯାଉଛି?
ଏ ଭାଇଆ, ଆରେ ବୁଧବାର ଗୁଆରି ଶାଗ ଗୋଟା ଘୋଷଡ଼ା, ଘୋଷଡ଼ା ଖାଇଲେ ମୋ ପୁଅର କେଶଟା ଟିକେ ବଢିବ। ଆଲୋ ଗୁରୁବାର ଗୋଲ ଆଳୁକୁ ଲୋ ଗୋରା ଗୋରା ବାଇଗଣକୁ।
ଗୁରୁବାରେ
ଗୁରୁବାର
ଶୁକ୍ରବାର ସିଂହ ଯତନେ ରାନ୍ଧିବ, ଶୁକ୍ରବାର ସିଂହ ଯତନେ ରାନ୍ଧିବ,
ଶୁକ୍ରବାର ସିଂହ ଯତନେ ରାନ୍ଧିବ।
ଶୁକ୍ରବାର ସିଂହ ଯତନେ ରାନ୍ଧିବ,
ଆହା ଖାଇବାକୁ ମନ ବଢିଛି ଲୋ ଦାସୀ ସବୁ
ଦାସି ଆଣି ଦିଅଲୋ ମତେ ଲାଗେ ଆଳୁ, ମତେ ଲାଗେ ଦାସି ଆଣି ଦିଅଲୋ ମତେ ଲାଗେ ଆଳୁଚି। ହଁ ହଁ
ଏ ମାଏ ଦାସୀ, ଆଲୋ ଗୋଲ ଆଳୁ ଯଦି ଖାଇବି ଚକା ମାଲୁ ହେଇକିରି ମୋ ପୁଅଟା ଜନ୍ମ ହବ।
ହଁ ହଁ, ସତେ କି? ପଚାର ଆସିକି ପଚାର।
ଆଉ ଗୋରା, ଏ ଯଦି ଗୋରା ଗୋରା ବାଇଗଣ ଆଣିବୁ ମୋ ସନ୍ତାନଟି ପୁରା ଗୋରା ହବ।
ହଁ ହଁ, ହେରି ଆଉ ଯଦି ଟମାଟୋ ଖାଇବ, ଟମାଟୋ ଯଦି ଖାଇବ ପିଲା କମେଣ୍ଟ ମାରିବ,
ତେଣୁକରି ସବୁ ହେଲା। ତାପରେ ଆସିଲା ଶନିବାର, କମେଣ୍ଟ ମାରିବ ହେଲା। ହଁ, ହେଲେ ତାପରେ କଣ ଆସିଲା ଶୁକ୍ରବାର ପରେ ଶନିବାର।
କମେଣ୍ଟ ମାରିବ।
ଆଲୋ ଶନିବାର ସଜନା ଛୁଇଁଲୋ ଖଣ୍ଡ ଖଣ୍ଡ ଭାଜିବୁ ନେଇ।
ଆହା, ଶନିବାରେ ସଜନା ଛୁଇଁଲୋ ଖଣ୍ଡ ଖଣ୍ଡ ଭାଜିବୁ ନେଇ, ରବିବାରେ ରବି ଫସଲକୁ ଦେବୁ, ରବିବାରେ ରବି ଫସଲକୁ ଦେବୁ, ଗଙ୍ଗାଧର କବି ଗୀତେ କହି ଦାସି ଆଣି ଦିଅଲୋ ମତେ ଲାଗେ ଅରୁଚିଲୋ, ମତେ ଲାଗେ ଅରୁଚିଲୋ, ମତେ ଲାଗେ ଅରୁଚିଲୋ।
ରବିବାର
ପୁରା ହିଟ୍ ଆଉ ନାଇଁ, ପୁରା ହିଟ୍ ହେଇଗଲା କି?
ହେଇଗଲା।
ଏ ପେଣ୍ଟଟା ରଖି ହଇରାଣ ହଉଛି, ଥୋଇଦେଲେ ସବୁ ଗୋଟେ ନିର୍ମଳ ନାଇଁ।
ହବ।
କୋଉଠି ପେଣ୍ଟ ଥୋଇ ସେଠି ତା ପଛକୁ ଆଉ ଗୋଟେ ଢୁକିଲାଣି ରେ ବାପା। ଏଇଠି ତୋର ସଡୁ ଆଇଲାଣି ହେଇଠି। ଏ ଦେଖେ ଦେଖେ ଇଆଡ଼େ ସଡୁ ପରା। କିଏ ଭାଇଟା କିଏ? ହ୍ୟାଲୋ, ସମ୍ମାନୀୟ ମୋର କଳାପ୍ରିୟ ଦର୍ଶିକା ଦର୍ଶକ ବୃନ୍ଦ ଏବଂ ମୋର ଗୁରୁଜନ ମାନେ, ଆଜି ବଡ ସୁନ୍ଦର ସୌଭାଗ୍ୟର କଥା, ଆମର ଏଇ ଯୋଉ ତରାସିଙ୍ଗି ଗ୍ରାମ ପବିତ୍ର ମୟ ପୀଠରେ ଭଗବାନଙ୍କର ପ୍ରାଙ୍ଗଣରେ ଯୋଉ ନାଟକ ହେଉ ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରବଣ, ପଣ୍ଡିତ ମଣ୍ଡଳୀ ମୋର ଡେର ଶ୍ରବଣ। ବଢି ବଢି 10 ମାସ 10 ଦିନ ଗର୍ଭପୂର୍ଣ୍ଣ, ଯେତେବେଳେ 10 ମାସ 10 ଦିନ ରାଣୀ ଚାଲି ନ ପାରୁଛି ଗର୍ଭ ଭାରି ହୋଇ।
ଠିକ।
ହେ ବାବୁ ମାନେ ମୋର ଡେରନ୍ତୁ ଶ୍ରୁତି, ରଟି କଲେ ରାଣୀ ଦେଖ ଗର୍ଭବତୀ। ମାଲୋ ବୋପା ବୋଲି ଚିତ୍କାର କଲେ ଖାଲି, ଗର୍ଭର ପୁତ୍ର ଗୋଟି ଗର୍ଭର ଦୁହିତା ଡାକୁଅଛି ବୋଲି। ହେ ପଣ୍ଡିତ ମଣ୍ଡଳୀ ମୋର ଡେରନ୍ତୁ କର୍ମ, ନାରୀଙ୍କର ଗର୍ଭକୁ ମାରେ ଗୋପନ, ତିନି ଗୋଟି ଶୂଳ ଗର୍ଭ ପ୍ରହାର, ବ୍ରହ୍ମା ବିଷ୍ଣୁ ଆଉ ଦେଖ ଦେବ ମହେଶ୍ୱର।
ଏ ବାବୁ ଗର୍ଭ କଟେ ନାରୀ ହୋଇଲା ବିକଳ, ଦାସୀ ମାନେ ଯାଇ ଭରିଲେ କଙ୍କାଳ। ନାରୀମାନଙ୍କୁ କେତେ କହିବ କରିଛି, ତିନି ଗୋଟି ଶୂଳ ଦେଇଛନ୍ତି ସାଥୀ।
ହେଲେ ଭାଇ, ଗର୍ଭବତୀ ନାରୀ ଛୁଆ ଜନ୍ମ କରୁଛନ୍ତି, ଦାସୀ ବସିବେ, ପିଲା ଜନ୍ମ ହବ, ବସ ସେଇଠି। ହଁ ହଁ, ହଁ, ତାଙ୍କର ହବ। ତମେ ହେଠି ଖାଲି ରଡ଼ି କରିବ, ପିଲା ଜନ୍ମ ହେଲାବେଳକୁ କେମିତି କାନ୍ଦୁଛନ୍ତି?
ଓମ୍ ନମଃ ଶିବାୟ।
ଏ ପିଲା ଜନ୍ମ ହେଲାବେଳକୁ ଶିବ ଡାକୁଛି, ମରିଗଲ ବାପା ମରି।
ଓରେ ବାପା, ମରିଗଲ ମରିଗଲ ମରିଗଲ।
ହଁ, ଏମିତି ହେଲେ ଭାଇ, ସେତେବେଳେ ଦାସୀକି ରାଣୀ ଦାସୀକି ଡାକୁଛନ୍ତି, ଏ ଦାସୀ ଆସଲ ପାଖରେ ବସଲ, ଉପାୟ କରଲ
ଗର୍ଭକୁ
ଧରଲ।
ଏ ଆସଲ ପାଖରେ ବସଲ,
ଉପାୟ
କରଲ ଗର୍ଭକୁ ଧରଲ।
ତଳି ପେଟୁଟା କୁଟୁରୁ କାତର କାଟି ପକାଉଛି ମରଲ, ଏ ଦାସୀ ଧରଲ।
ଉପାୟ କରଲ
ହଁ। ଏ ଏ ଦାସୀ ଧରଲ, ଉପାୟ ଅଣ୍ଟାକୁ ଧରଲ।
ଦାସୀ
ତିନି ଶୂଳନ୍ତେ ଝିଅ ଗୋଟେ ସତେ, ତିନି ଶୂଳନ୍ତେ ଜନ୍ମ ହୋଇ ପରେ ପାଳଲ, ଏ ଦାସୀ ଧରଲ, ଉପାୟ କରଲ, ଅଣ୍ଟାକୁ ଧରଲ।
ଝିଅ ଗୋଟେ ସତେ ହ୍ୟାଲୋ, ଏ ବାପା ଲୋ, କରିବା।
ପିଲା ନାଇଁ କାଟ ନାଇଁ। ହେଲେ ସେଦିନ ଶାମୁକା ସୁବର୍ଣ୍ଣ ଶାମୁକାରେ ନାଭି ଛେଦନ କରିଲେ ବାବା, 5 ଦିନ ତାର ହେ ପଞ୍ଚୁଆତି କଲେ।
ବାବୁ, ଚନ୍ଦନ କାଠ ବୁଣି ଆଣି, ଚନ୍ଦନ କାଠକୁ ଶରୀରେ ଆଣିଣ, ଏନ୍ତୁରି ଗୋଟିକ ଦେଲେ ଲଗାଇଣ।
ହଁ, ଉଠ।
5 ଦିନେ କଲେ ପଞ୍ଚୁଆତି, ଅଠି ଘର ପୂଜା କଲେ ନୃପତି।
ହଉ ହଉ।
8 ଦିନରେ ଅଷ୍ଟ ଦେବୀ କି ପୂଜା କଲେ, 12 ଦିନରେ ପରା ହେ ମନରେ ଭାବିଲେ। 12 ଦିନ ଗଲା ସକଳ ଛୁଆଁଚି, ମନରେ ବିଚାର କରିଲେ ନୃପନାଥି।
ଏ ବାବା, କ୍ରମେ କ୍ରମେ ତାକୁ 21 ଦିନ ହେଲା, ବିଚାର କରିଲେ ଦେଖ ନୃପ ହେଲା। ଏ ବାବୁ ମାନେ ମୋର ଢେର ତୁ କରଣ, ଯେବେ 21 ଦିନ ହେଲା ସମ୍ପୂର୍ଣ୍ଣ।
ବାବୁ, ହାଟ ବାଟ ଯେତେ ଜୁର କରନ୍ତି, ଧନ ରାଜାଙ୍କର ଅଭାବ ନାହିଁ। ଆହୁରି ମନରେ କଲେ ବିଚାର, ନିକଟକୁ ଡକାଇ ଦେଲେ ମନ୍ତ୍ରୀ ତାଙ୍କର।
ହଉ ହଉ। କଣ?
ଯାଅ ହେ ମନ୍ତ୍ରୀ, ତୁମେ ଚଞ୍ଚଳେ ଯିବ, ମୋ ପୁରୋହିତକୁ ଡାକି ଆଣିବ।
ଠିକ।
ମୋର କନ୍ୟା ଗୋଟି ହୋଇଛି ଜାତ, ମୋର କନ୍ୟା ଗୋଟି ହୋଇଛି ଜାତ, ନାମକରଣକୁ କରିବେ ପୁରୋହିତ। ଏ କଥା ଯେବେ ପୁଣି ମନ୍ତ୍ରୀ ଶୁଣିଲେ,
ପକେଇଦେ, ତଳେ ପକେଇଦେ ସେ ପେଣ୍ଟଟା ତଳେ ପକେଇଦେ, ରହିବନି ଭାଇ, ତୋର ଖସୁଛି। ହଁ, କଣ ସେ ପକେଇଦେଲା ଆଉ ଖସିବନି, ନାଟ ତାହେଲେ ଚାଲିବ।
ହାଲ
ହଁ, ଇଏ ହଁ, କର କର, ଏଥର ପକେଇଦବ।
ହେଲେ ମନ୍ତ୍ରୀ କି କହିଲେ ଆମର କୂଳଗୁରୁ ପୁରୋହିତ ଗାଗର୍ଭ ମହର୍ଷି,
ଆଉଥରେ ହାଲିଆ ମାରେ ପକା ଉଠୁ ହେଲା। ହଁ,
ଆମର କୂଳଗୁରୁ ପୁରୋହିତ ହଉଛନ୍ତି ଗାଗର୍ଭ ମହର୍ଷି।
ମହର୍ଷି ହେଲେ ତାଙ୍କର କୁଳଗୁରୁ ପୁରୋହିତ ହେଲେ। ମୁନି ସେଦିନ କଣ କଲେ? ଏ ପଣ୍ଡିତ ମଣ୍ଡଳୀ ସର୍ବେ ଶୁଣ ମନ ଦେଇ, ହେ ଶୁଣ ମନ ଦେଇ, ଏଠୁ ଅନ୍ତେ ଯାହା ହେଲା କହିବା ବୁଝାଇ। ଦେଖିଣ ସେ ଗୁରୁବର ଯୋଡ଼ି ଦେଲେ ରାଜା କର, ପଚାରିଲେ ଗାଗ୍ରବ ମହର୍ଷି ତାଙ୍କୁ ବାଣୀ, ହେ ପଚାରିଲେ ବାଣୀ, କେଉଁ କାରଣେ ଡକାଇ ଅଛନୁ ପବନି? ଏ ଶୁଣ, ଏ ଶୁଣ, ଏ ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ, ବୁଝାଇ କହିବା ମହାଭାରତ ପୁରାଣ। ବୁଝାଇ କହିବା।
କରଯୋଡ଼ି ଦଣ୍ଡଧର କହିଲେ ବଚନ, ହେ କହିଲେ ବଚନ, ମୋର କନ୍ୟା ଗୋଟିକ ମୋର ଶଙ୍କର ଭଗବାନଙ୍କର ଦୟାରେ,
ଥଣ୍ଡା ହେଲା ପରେ ଆଉ ବହିବନି, ଉଠି ପଇଲା ଆଉ।
ଭଗବାନ ଶଙ୍କର ଭଗବାନଙ୍କର ଦୟାରେ
ନାଇଁ, ଆଉ ହବନି, ସେ ପୁରା ଏକାଥରେ ଡିମ୍ ହେଲା ପର୍ଯ୍ୟନ୍ତ ବହିବନି ଆଉ।
ମୋର ରାଣୀଙ୍କର ଗର୍ଭରେ।
ବାଜିଲେ ତ ଉଠୁଛି ଆଉ।